ଜଙ୍ଗଲରେ ସବୁ ପକ୍ଷୀମାନେ କଥା ହେଲେ, ଆଉ କିଛି ଦିନ ଗଲେ ନୂଆବର୍ଷ ଆସିବ। ପିଙ୍କି ଚଢ଼େଇ କହିଲା, ଟିକି ଭଉଣୀ, ଏ ବର୍ଷ ଆମେ କୋଉଠିକି ଭୋଜି କରିବାକୁ ଯିବା? ନୂଆବର୍ଷ ତ ଆଉ ଅଳ୍ପ ଦିନ ରହିଲା।
ଆରେ ଟିକି ଚଢ଼େଇ, ଏଥର ଆମେ ଭଲ ଜାଗାକୁ ଯିବା, ଯେମିତି ସେଠାରେ ବହୁତ ମଜା ଆସିବ।
ହଉ ହଉ, ଆମେମାନେ ଆରପଟ ଜଙ୍ଗଲକୁ ଭୋଜି କରିବାକୁ ଯିବା। ସେଠି ଭଲ ଝରଣାଟିଏ ଅଛି, ଦେଖିବାକୁ ଭାରି ସୁନ୍ଦର। ଭୋଜି ପାଇଁ ସେ ଜାଗା ବହୁତ ଭଲ।
ଆରେ ଟିକି ଚଢ଼େଇ, ଏଥର ଭୋଜିରେ କଣ କଣ ଖାଇବା ତିଆରି କରିବା?
ତୁମେମାନେ ସବୁ କହୁନ, ଭୋଜିରେ କଣ ସବୁ ଆଇଟମ୍ କରିବା?
ପିଙ୍କି ଚଢ଼େଇ କହିଲା,
ଆମେମାନେ ଭୋଜିରେ ଚିକେନ, ଭାତ, ସାଲାଡ କରିବା।
ଆରେ ତୁ ଠିକ କହୁଛୁ ପିଙ୍କି, ଆମେ ସେୟା କରିବା। କିନ୍ତୁ ନାଚ ଗୀତ ପାଇଁ ବକ୍ସ ନେଇଯିବା, ବହୁତ ମଜା ଆସିବ।
ତାପରେ ସମସ୍ତେ ଏମିତି କଥା ହୋଇ ନିଜ ନିଜ ଘରକୁ ଗଲେ। ତା ପରଦିନ ସକାଳୁ ସମସ୍ତେ ବଣଭୋଜି ପାଇଁ ବାହାରିଗଲେ।
ଏବେ କୁହ କାଉ ଭାଇ, ଜାଗାଟା ଭଲ ଲାଗୁଛି ନା ନାହିଁ?
ଆରେ ହଁ ହଁ, ଏ ଜାଗା ତ ବହୁତ ଭଲ ଲାଗୁଛି। ଆରେ ଟିକି ଚଢ଼େଇ, ବହୁତ ବୁଲାବୁଲି ହେଇଗଲା, ଚାଲ କିଛି ଖାଇବା। ମତେ ତ ବହୁତ ଭୋକ ଲାଗୁଛି। ଆରେ ଚାଲ ଦେଖିବା ରୋଷେଇ ସଇଲାଣି କି ନାହିଁ।
ହଉ ହଉ, ଚାଲ ସମସ୍ତେ।
ଆରେ ଚିଲ ଭାଇ, ରୋଷେଇ ସଇଲାଣି ନା ନାହିଁ?
ଆରେ ଭାଇ, ରୋଷେଇଟା ସରିଗଲାଣି, ଆଉ ଟିକେ ଚିକେନ କଷାଟା ହବ।
ହଉ ହଉ, ଚାଲ ସମସ୍ତେ ଝରଣାରେ ଗାଧୋଇ ପାଧୋଇ ଆସିବା, ତାପରେ ଖାଇବା।
ଆରେ ଟିକି ଚଢ଼େଇ, ତମେମାନେ ସବୁ ଗାଧୋଇବାକୁ ଯାଅ, ମୁଁ ଘରେ ଗାଧୋଇକି ଆସିଛି।
ତାପରେ ସମସ୍ତେ ଗାଧୋଇବାକୁ ଚାଲିଗଲେ। ହେଲେ କାଉର ମନଟା ଚିକେନ ପାଖରେ। ବାହାନା କରି ଗାଧୋଇବାକୁ ଗଲା ନାହିଁ। ଚିକେନ ଖାଇବା ଲୋଭରେ କାଉ ଚିକେନରେ ଯେମିତି ଥଣ୍ଟ ମାରିଛି, ତାର ଥଣ୍ଟ ଏମିତି ତାତିଗଲା ଯେ କାଉ ଜୋରରେ ଚିଲେଇବାକୁ ଲାଗିଲା।
ଓଲୋ ବୋଲୋ, ମୋ ଥଣ୍ଟ ପୋଡ଼ିଗଲା! ଆରେ ଆରେ, ଥଣ୍ଟ ପୋଡ଼ିଗଲା!
ସେତିକି ବେଳେ ସବୁ ପକ୍ଷୀ ଗାଧୋଇକି ଆସିଲେ। କାଉକୁ ଟିକି ଚଢ଼େଇ କହିଲା,
ଆରେ କାଉ ଭାଇ, କଣ ହେଲା? ଏତେ ଜୋରେ ପାଟି କରୁଛ ଯେ?
ନାଇଁ ନାଇଁ ଟିକି ଚଢ଼େଇ, କିଛି ହେଇନି। ମୋ ଗୋଡ଼କୁ ଗୋଟେ ପିମ୍ପୁଡ଼ି କାମୁଡ଼ି ଦେଲା ତ, ସେଥିପାଇଁ ମୁଁ ଟିକେ ଚିଲେଇ ଦେଲି।
ହଉ ହଉ, ଚାଲ ସମସ୍ତେ ଖାଇବାକୁ ଯିବା।
ତାପରେ ସମସ୍ତେ ଭୋଜି ଖାଇବାକୁ ବସିଲେ। ସମସ୍ତେ ଭୋଜି ବହୁତ ମଜାରେ ଖାଇଲେ। ହେଲେ କାଉ ଜମା ଖାଇପାରିଲା ନାହିଁ। କାଉ ମନେ ମନେ ଭାବୁଥାଏ, ମୁଁ କ'ଣ ପାଇଁ ଲୋଭରେ ଚିକେନ ଖାଇଲି? ସବୁ ପକ୍ଷୀ ବଣଭୋଜିରେ ବହୁତ ମଜା କଲେ। ଖୁସିରେ ଯିଏ ଯାହା ଘରକୁ ଗଲେ।